ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସୁଧୀର ଗୁରୁଜୀ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ପିଲାଏ, ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଏବଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ତେବେ ଆମେ ଚାପ୍ଟର ୱାଇଜ୍ ଯଦି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଆଲୋଚନା କରିବା, ତେବେ ଆମ ପରୀକ୍ଷା ପ୍ରସ୍ତୁତି ଆହୁରି ସହଜ ହୋଇଯିବ। ତେବେ ଚାଲନ୍ତୁ ଯିବା ପ୍ରଥମ ଅଧ୍ୟାୟ ସଂଖ୍ୟା ପରିଚୟ ଉପରେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇଭଳିଆ ପ୍ରଶ୍ନମାନେ ପିଲେ ଆପଣଙ୍କର ଏଣ୍ଟ୍ରାନ୍ସରେ ଆସିଥାଏ। ଆମର ପ୍ରଥମ ପ୍ରଶ୍ନ ହେଲା, 24,574ରେ 5ର ସ୍ଥାନୀୟ ମାନ ଏବଂ ସାଂଖ୍ୟିକ ମାନ ମଧ୍ୟରେ ଅନ୍ତର କେତେ? ଯେତେବେଳେ ମଧ୍ୟ କୌଣସି ସଂଖ୍ୟାର ସ୍ଥାନୀୟ ମାନ ପଚରା ଯାଇଥାଏ, ଆମେ ସଂଖ୍ୟାଟି କେଉଁ ସ୍ଥାନରେ ଅଛି ସେହି ଅନୁସାରେ ତାର ସ୍ଥାନୀୟ ମାନ ନିରୂପଣ କରୁ। ଯଥା ଏହି ସଂଖ୍ୟାରେ 24,574 ସଂଖ୍ୟାରେ 5 1 10 ଶହ ଶତକ ସ୍ଥାନରେ ଥିବାରୁ ତାର ସ୍ଥାନୀୟ ମାନ ହେଲା 500। ଏବଂ ସାଂଖ୍ୟିକ ମାନ, କୌଣସି ସଂଖ୍ୟା ଯେଉଁ ସ୍ଥାନରେ ବା ଥାଉ, କୌଣସି ସଂଖ୍ୟା ଯେଉଁ ସ୍ଥାନରେ ଥିଲେ ମଧ୍ୟ ତାର ସାଂଖ୍ୟିକ ମାନ ତାର ସଂଖ୍ୟାତ୍ମକ ମାନ ସହ ସମାନ ହୋଇଥାଏ। ଏଠାରେ 5 ଶତକ ଘରେ ଅଛି, ତଥାପି ତାର ସାଂଖ୍ୟିକ ମାନ ହେବ 5। ଧରି ନିଆଯାଉ 5 ହଜାର ଘରେ ଥାନ୍ତା, ତେବେ ମଧ୍ୟ ତାର ସାଂଖ୍ୟିକ ମାନ ହୁଅନ୍ତା 5। ତେଣୁ ଏଠାରେ 5ର ସାଂଖ୍ୟିକ ମାନ 5। ତେବେ ତାର ସ୍ଥାନୀୟ ମାନ ଏବଂ ତାର ସାଂଖ୍ୟିକ ମାନ ମଧ୍ୟରେ ଅନ୍ତର କେତେ? 495। ତେବେ ଆମ ଉତ୍ତର ହେଇଯିବ 495। ତେବେ ବର୍ତ୍ତମାନ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନମ୍ବର 2। ପ୍ରଶ୍ନରେ ଅଛି, 7, 9, 0 ଓ 4କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ପିଲାମାନେ, ଯେତେବେଳେ ଆମେ କିଛି ଅଙ୍କକୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା ଏବଂ କ୍ଷୁଦ୍ରତମ ସଂଖ୍ୟା ଗଠନ କରିଥାଉ, ମନେ ରଖିବା ଉଚିତ ଯେ ବୃହତ୍ତମ ସଂଖ୍ୟା ଗଠନ କଲାବେଳେ ଅଙ୍କଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜାଇବା ଏବଂ କ୍ଷୁଦ୍ରତମ ସଂଖ୍ୟା ଗଠନ କଲାବେଳେ ଅଙ୍କଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜାଇବା। ତେବେ ଏଠି ଆମକୁ କୁହାଯାଇଛି ବୃହତ୍ତମ ସଂଖ୍ୟା ଗଠନ କରିବାକୁ, କାହାକୁ ବ୍ୟବହାର କରି? 7, 9, 0 ଓ 4। ତେବେ କ'ଣ କରିବା? ଅଙ୍କଗୁଡ଼ିକୁ ବଡ଼ରୁ ସାନ କ୍ରମେ ସଜେଇବା। ଏହା ହେଇଗଲା 4 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ। କିନ୍ତୁ ଆମକୁ ପ୍ରଶ୍ନରେ 5 ଅଙ୍କ ବିଶିଷ୍ଟ କୁହାଯାଇଥିବାରୁ ସବୁଠୁ ବଡ଼ ଅଙ୍କକୁ ଆମେ ରିପିଟ୍ କରିବା। ତେବେ ଆମ ଉତ୍ତର ହେଇଯିବ 99740, 99,740। ତେବେ ପିଲା, ଏଠି ପ୍ରଶ୍ନ ଉଠୁଛି, ଯଦି ବୃହତ୍ତମ ବଦଳରେ କ୍ଷୁଦ୍ରତମ ସଂଖ୍ୟା କୁହାଯାଇଥାଏ ତେବେ କ'ଣ କରିବା? ତେବେ ଆମେ ଅଙ୍କଗୁଡ଼ିକୁ ଛୋଟରୁ ବଡ଼ କ୍ରମରେ ସଜାଇବା। ସେପରି କଲେ ହେବ 0479। କିନ୍ତୁ 0 ମୂଳରୁ ଥିଲେ ତାର ମୂଲ୍ୟ କିଛି ନାହିଁ, ତେଣୁ 0 କ'ଣ କରାଯାଏ? ଦ୍ୱିତୀୟ ସ୍ଥାନକୁ ନିଆଯାଏ, ଅର୍ଥାତ୍ 4079। ଏହା ହେଇଗଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଯେହେତୁ ଆମେ କ୍ଷୁଦ୍ରତମ ସଂଖ୍ୟା ଗଠନ କରୁଛେ, ତେଣୁ ଛୋଟ ଅଙ୍କକୁ ଆମେ ରିପିଟ୍ କରିବା। ତେବେ ଉତ୍ତର ହୋଇଥାନ୍ତା 40079, 40,079। କିନ୍ତୁ ଆମକୁ ପ୍ରଶ୍ନରେ ବୃହତ୍ତମ ସଂଖ୍ୟା ଗଠନ କରିବାକୁ କୁହାଯାଇଛି, ତେଣୁ ଆମ ଉତ୍ତର ହେଲା 99,740। ବୁଝିହେଲା? ତେବେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନମ୍ବର 3କୁ। ନମ୍ବର 3 ହେଲା, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ କେତେ? ପିଲାଏ, 1ରୁ 30 ପର୍ଯ୍ୟନ୍ତ ସବୁ ସଂଖ୍ୟାକୁ ଆମେ ଯଦି ମିଶାଇବା ସମୟ ନଷ୍ଟ ହେବ। ତେଣୁ ଯେତେବେଳେ କୁହାଯାଇଥିବ 1ରୁ 30 ପର୍ଯ୍ୟନ୍ତ, 1ରୁ 50 ପର୍ଯ୍ୟନ୍ତ, 1ରୁ 100 ପର୍ଯ୍ୟନ୍ତ, 1ରୁ 1000 ପର୍ଯ୍ୟନ୍ତ, ତେବେ ସେପରି ସ୍ଥଳରେ କ'ଣ କରାଯାଇଥାଏ? ଆମ ଯେଉଁ ଶେଷ ସଂଖ୍ୟା 30 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ବିଭକ୍ତ 2। 2 1 2 ଆଉ 15 ଦୁଣେ 30। ଏବେ 15 ଆଉ 31 ଗୁଣନ କଲେ ହେବ 15 1 15, ହାତରେ ହେଲା 1, 15 ତିରି 45, 1 46, 465। ଯଦି ଆମକୁ ଏଠାରେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ଯୋଗଫଳ ନିର୍ଣ୍ଣୟ କରିବାକୁ କୁହାଯାଇଥାନ୍ତା, ଆମେ କ'ଣ କରିଥାନ୍ତା? 100 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 101 ବିଭକ୍ତ 2। ସେହିପରି ଭାବରେ ଏହି ପ୍ରକାର ପ୍ରଶ୍ନର ଉତ୍ତର କରାଯାଇଥାଏ। ତେବେ ଯିବା ବର୍ତ୍ତମାନ ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4ରେ କୁହାଯାଇଛି, 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ପିଲାଏ, 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ କହିବା 90, 9ରେ ଗୋଟିଏ ଜିରୋ। ତିନି ଅଙ୍କ କେତୋଟି ଅଛି? 900, 9ରେ ଦୁଇଟି ଶୂନ। ଚାରି ଅଙ୍କ 9000, 9ରେ ତିନୋଟି ଶୂନ। କିନ୍ତୁ ପିଲେ, ଉତ୍ତରଟି ଆମକୁ କେମିତି ମିଳିଥାଏ? ଧରି ନିଆଯାଉ ଆପଣଙ୍କୁ କୁହାହେଇଛି ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ତେବେ ଲେଖିବେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ ତାଠୁ ବିୟୋଗ ହେବ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତେବେ ଆମର ଉତ୍ତର ମିଳିଯିବ 9000। ଯଦି ଆମକୁ କୁହାଯାଇଥାନ୍ତା ଯେ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଆମେ କ'ଣ କରିଥାନ୍ତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପ୍ରଥମେ ଲେଖିବା 999 ବିୟୋଗ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତେବେ ଆମର ଉତ୍ତର ହୋଇଥାନ୍ତା 900। ବୁଝିହେଲା? ତେବେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନମ୍ବର 5କୁ। ନମ୍ବର 5 ହେଲା 1 ଲକ୍ଷ ସମାନ କେତେ ହଜାର? ପିଲା, ଏହିଭଳିଆ ପ୍ରଶ୍ନ ସମାଧାନ ପାଇଁ ପ୍ରଥମେ କ'ଣ କରିବା? ଏଠି ଦିଆଯାଇଛି 1 ଲକ୍ଷ, ଲେଖିଦେବା 1 ଲକ୍ଷ, 1ରେ 5ଟି ଶୂନ ହେଲା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ସମାନ କେତେ ହଜାର? ହଜାର କେତୋଟି ଜିରୋ ଥାଏ? 1, 2, 3ଟି। ତେବେ ହଜାରର ତିନୋଟି ଜିରୋ ଆଉ 1 ଲକ୍ଷର ତିନୋଟି ଜିରୋ କଟିଗଲା, ଆଉ ବଳିଲା 100। ଅର୍ଥାତ୍ 1 ଲକ୍ଷ ସମାନ 100 ହଜାର। ଆମର ଉତ୍ତର ହୋଇଯିବ 100। ଯଦି ଏଠି କୁହାଯାଇଥାନ୍ତା 1 ଲକ୍ଷ ସମାନ କେତେ ଶହ, ଆମେ କ'ଣ କରିଥାନ୍ତା? ଦେଖିବା। ପ୍ରଥମେ ଲେଖିଦେବା 1 ଲକ୍ଷ, 1, 2, 3, 4, 5ଟି ଜିରୋ ହେଇଗଲା। 1 ଲକ୍ଷ ସମାନ କେତେ ଶହ? ଶହରେ ଅଛି ଦୁଇଟି ଶୂନ, ଆମେ ଦୁଇଟି ଶୂନ କାଟିଦେବା, ଆଉ ରହିଲା 1000। ଅର୍ଥାତ୍ 1 ଲକ୍ଷ ସମାନ ହଜାରେ ଶହ। ବୁଝିହେଲା? ଏହି ପ୍ରଶ୍ନର ଉତ୍ତର ହେବ 1 ଲକ୍ଷ ସମାନ 100 ହଜାର। ତେବେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6କୁ। ପିଲାଏ, ପ୍ରଶ୍ନ ନମ୍ବର 6 ଅଛି କ୍ଷୁଦ୍ରତମ ଗଣନ ସଂଖ୍ୟାଟି କେତେ? ତେବେ ପିଲାଏ, ଗଣନ ସଂଖ୍ୟା କହିଲେ ଆମେ କ'ଣ ବୁଝୁ? ଆମେ ଆମ ନୀତିଦିନିଆ ଜୀବନରେ ଯେତେବେଳେ ବି ମଧ୍ୟ ଯେତେବେଳେ ବି କୌଣସି ବସ୍ତୁ ଆମେ ଗଣିଥାଉ, ଆମେ 1, 2, 3, 4 ସେମିତି ଗଣିଥାଉ। ଆମେ କେବେ ମଧ୍ୟ 0, 1, 2 ସେମିତି ଗଣି ନଥାଉ। ତେବେ ଯେହେତୁ ଆମେ ସ୍ୱାଭାବିକ ଭାବରେ ସଂଖ୍ୟା ଗୁଡ଼ିକୁ 1ରୁ ଗଣିବା ଆରମ୍ଭ କରିଥାଉ, ତେଣୁ ସେସବୁକୁ ଗଣନ ସଂଖ୍ୟା କୁହାଯାଏ ଏବଂ ସବୁଠୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1। ବୁଝିହେଲା? ତେବେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ଏବେ ପିଲା ଆସିବା ପ୍ରଶ୍ନ ନମ୍ବର 7କୁ। ପ୍ରଶ୍ନ ନମ୍ବର 7ରେ ଗୋଟିଏ ସଂଖ୍ୟା ଦିଆଯାଇଛି 4 3 5 7 8 3 4 6। ଏହାକୁ ଭାରତୀୟ ଲିଖନ ପଦ୍ଧତିରେ ଆମେ କମା ଦେବା। ପିଲାଏ, ଭାରତୀୟ ଲିଖନ ପଦ୍ଧତିରେ ଯେତେବେଳେ କମା ବ୍ୟବହାର କରାଯାଏ, ପ୍ରଥମେ ତିନୋଟି ଅଙ୍କ ଛାଡ଼ି ଗୋଟିଏ ପ୍ରଥମ କମା ହଜାର ସ୍ଥାନରେ, ତାପରେ ଦୁଇଟି ସ୍ଥାନ ଅଙ୍କ ଛାଡ଼ି ଦ୍ୱିତୀୟ କମା ଲକ୍ଷ ସ୍ଥାନରେ ଏବଂ ଶେଷରେ ତୃତୀୟ କମା ମଧ୍ୟ ଦୁଇଟି ଅଙ୍କ ଛାଡ଼ି ଦିଆଯାଇଥାଏ, ତାହା ହେଲା କୋଟି ସ୍ଥାନରେ। ପ୍ରଥମ କମା ହେଲା ହଜାର ସ୍ଥାନରେ, ତାପରେ ଲକ୍ଷ ସ୍ଥାନ ଏବଂ କୋଟି ସ୍ଥାନ। ତେଣୁ ଯେହେତୁ ଏହାକୁ ଭାରତୀୟ ଲିଖନ ପଦ୍ଧତିରେ ଆମେ କମା ବ୍ୟବହାର କରିବା, ପ୍ରଥମେ 1 2 3 ପ୍ରଥମ କମା, ପ୍ରଥମ କମା, 1 2 ଦ୍ୱିତୀୟ କମା, 1 2 ଆଉ ଏକ କମା। ଏହିପରି ଭାବରେ ଯଦି ଆମେ ଏହାକୁ ପଢ଼ିବା, ତା କହନ୍ତି କ'ଣ? 4,35,78,346। କିନ୍ତୁ ପିଲାଏ, ଯେତେବେଳେ ଭାରତୀୟ ପଦ୍ଧତି ନ କହି ଆମକୁ ଆନ୍ତର୍ଜାତୀୟ ପଦ୍ଧତିରେ କହିଥିବ, ଆମେ କ'ଣ କରିବା? ପ୍ରଥମରୁ ତିନୋଟି ସ୍ଥାନ ଛାଡ଼ି ପ୍ରଥମ କମା, ତାପରେ ତିନୋଟି ସ୍ଥାନ ଛାଡ଼ି ଆଉ ଏକ କମା, ତାପରେ ତିନୋଟି ସ୍ଥାନ ଛାଡ଼ି ଆଉ ଏକ କମା ବ୍ୟବହାର କରାଯାଇଥାଏ। ତେଣୁ ବୁଝିହେଲା? ଆମେ ଯିବା ଏବେ ଆମର ପରବର୍ତ୍ତୀ ପ୍ରଶ୍ନ ନମ୍ବର 8କୁ। 8 ନମ୍ବର ହେଲା 1 ଲକ୍ଷ ସମାନ କେତେ ଅୟୁତ? ଆମେ ଏହିପରି ପ୍ରଶ୍ନ ଆଗରୁ ଆଲୋଚନା କରିଛେ। 1 ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ ସମାନ କେତେ ଅୟୁତ? ଅୟୁତରେ କେତୋଟି ଜିରୋ ଥାଏ? 1, 2, 3, 4, ଚାରିଟି ଜିରୋ। ତେବେ ଆମେ ଅୟୁତର ଚାରୋଟି ଜିରୋ, 1, 2, 3, 4, 1, 2, 3, 4 କାଟିଦେବା, ଆମ ପାଖରେ ରହିଲା 10। ତେବେ 1 ଲକ୍ଷ ସମାନ 10 ଅୟୁତ। ଏହାର ଅର୍ଥ ହେଲା 1 ଲକ୍ଷରେ 10ଟି ଅୟୁତ ରହିଛି। ବୁଝିହେଲା? ତେବେ ଯିବା ଆମ ଆମର ପରବର୍ତ୍ତୀ ପ୍ରଶ୍ନ ନମ୍ବର 9କୁ। ପ୍ରଶ୍ନ ନମ୍ବର 9 ହେଲା, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପିଲାଏ, ଆମେ ସମସ୍ତେ ଜାଣିଛେ 1ରୁ 9 ପର୍ଯ୍ୟନ୍ତ 9ଟି ଅଙ୍କ, ସେମାନେ ହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 0। ଏହିପରି ଭାବରେ ମୋଟ 10ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ତେଣୁ ଆମର ଉତ୍ତର ହେଇଯିବ 10। ତେବେ ଯିବା ଆମର ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10। 10 କହିଲା, 8 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ ଏବଂ ଏହି ଅଙ୍କମାନଙ୍କର ସମଷ୍ଟି 64 ହେଲେ ସଂଖ୍ୟାଟି କେତେ? ଯେହେତୁ ସଂଖ୍ୟାଟି 8 ଅଙ୍କ ବିଶିଷ୍ଟ, 1, 2, 3, 4, 5, 6, 7, 8, ଏବଂ ପ୍ରତ୍ୟେକ ସ୍ଥାନରେ ଥିବା ଅଙ୍କମାନଙ୍କର ମୂଲ୍ୟ ସମାନ। ପିଲା, ଥରେ ଚିନ୍ତା କର, ଆମକୁ 8ଟି ଅଙ୍କ ଅଛି ଏବଂ ସେମାନଙ୍କ ସମଷ୍ଟି ହେଲା 64। ତେବେ ପ୍ରତ୍ୟେକ ସ୍ଥାନରେ କେତେ ଲେଖାଏଁ ଥିବ? 64କୁ ଆମେ 8 ଭାଗ କରିବା, ଆମକୁ ମିଳିବ 8। ତେବେ ପ୍ରତ୍ୟେକ ସ୍ଥାନରେ କେତେ ରହିଲା? 8। ଆମ ଉତ୍ତର ହେଇଯିବ 8ଟି 8, ଅର୍ଥାତ୍ 8,88,88,888। ପ୍ରଶ୍ନରେ ଯଦି ସମଷ୍ଟି 40 ବୋଲି କହିଥାନ୍ତା, କ'ଣ କରିଥାନ୍ତା? 40 ହରଣ 8ଟି ଅଙ୍କ, 8 ସମାନ 5। ଆମର ଉତ୍ତର ଥାନ୍ତା 5,55,55,555। ତେବେ ପିଲାଏ, ଆମେ ଏହିପରି ପ୍ରତ୍ୟେକ ଅଧ୍ୟାୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ବାଛି ଆପଣଙ୍କର ପରୀକ୍ଷା ଉପଯୋଗୀ ପ୍ରଶ୍ନଗୁଡ଼ିକୁ ସମାଧାନ କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ନିକଟକୁ ସହଜରେ ଯାଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।